ଲୋ ବାପୁ ଲୋ।
ତାପରେ ମୁଁ ତୁମକୁ ସୁଟ୍ କରିଦେବି।
ହେଇଗଲା କି ନାଇଲୋ ବାଲୋ, ନଣ୍ଡାକୁ କଣ ବିଶ୍ୱାସ ଅଛି? ଜାଗା ଜାଗା କିଛି ମାନିବନି, କାଇ ମୁଣ୍ଡା ଯାକେ ବି ଦେଇଦବ।
କ'ଣ ଖୋଜୁଛ ମିଷ୍ଟର ଯୋଗାଡ଼ି? ଆଚ୍ଛା ମିଷ୍ଟର ଯୋଗାଡ଼ି, ତମେ କେବେ ଛେଳି କଟା ମାର୍କେଟକୁ ଯାଇଛ? ଦେଖିଛ କଂସେଇ ଖୁଣ୍ଟରେ ବନ୍ଧା ହେଇଥିବା ସେ ନିରୀହ ଛେଳିର ଆଖିକୁ? ଶୁଣିଛ ଥରି ଥରି ଶୁଭୁଥିବା ତାର ସେ ମେ ମେ ଶବ୍ଦକୁ? ପଥରରେ ଘଷୁଥିବା କଂସେଇର ସେଇ ଧାରୁଆ ଚାପଡ଼କୁ ଦେଖିଛ? ତାପରେ ଧୀରେ ଧୀରେ ସେଇ ଧାରୁଆ ଚାପଡ଼ରେ ଛେଳିର ଗଣ୍ଡି ମୁଣ୍ଡ ଅଲଗା ହେବା ଦୃଶ୍ୟକୁ? ଆଜି ଏଇ ମୁହୂର୍ତ୍ତରେ ଏଇଠି ମୁଁ ତମର ଠିକ୍ ସେଇ ଅବସ୍ଥା କରିବି।
ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେଦିନ ଏତେ ଯାଇଥିଲା ଯେ ଦେହରୁ ଜଳୀୟ ଅଂଶ ପୁରା କମି ଯାଇଥିଲା। ଆଉ ଆଜି ଯଦି କାଟୁଆ କାଟୁଆ କିଛି ଚାଲିଯିବ, ତାହେଲେ ମୋ ଚାଲିବାଟା ଆଜ୍ଞା ମୁସ୍କିଲ ହେଇଯିବ ଆଜ୍ଞା। ଆଜ୍ଞା, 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 କାଢ଼ନ୍ତୁ ଆଜ୍ଞା, କାଢ଼ନ୍ତୁ ଆଜ୍ଞା, ମୁଣ୍ଡ ପାଖରୁ ସେଇଟାକୁ କାଢ଼ନ୍ତୁ ଆଜ୍ଞା, କାଢ଼ନ୍ତୁ ଆଜ୍ଞା, କାଢ଼ନ୍ତୁ ଆଜ୍ଞା।
ଆବେ ଏଇ, ସେଦିନ ଟଙ୍କା ନେଲା ବେଳକୁ ତ ଏ ଥରଲା ଥରଲା କଥା, ଜୀବନ ବିକଳିଆ ଢଙ୍ଗ, ଏ ଟାଉଟରି ଅଭିନୟ ଜମା ବାହାରୁ ନଥିଲା। ଆଜି ଏତେ ବେକନା କାହିଁ ବେ?
ସେ ଟିକେ ଢିଲ୍ ଦିଅନ୍ତୁ ଆଜ୍ଞା, ମୋର ଟାଇଟ୍ ବାଟଟା ପୁରା ମୁକୁଳା ହେଇଯାଇଛି ଆଜ୍ଞା। ଆପଣଙ୍କ ପାଖରୁ ଗଲା ଦିନ ଲୋଭରେ ଆଜ୍ଞା ଗୋଟେ ବାହାରିଆ ଆଉ ବାହାଳିଆ ଉପୁରି ଖାଇ ମୋର ମଳଦ୍ୱାର ମୁହଁ ପୁରା ଫିଟିଗଲା ଆଜ୍ଞା। ମୁଁ ବୋଲି ଆଜ୍ଞା ବଞ୍ଚିଗଲି, ଅନ୍ୟ କିଏ ହେଇଥିଲେ ତାର ବାର ପତର ଆଜ୍ଞା କୁକୁର ଚାଟୁଥାନ୍ତେ ଆଜ୍ଞା।
ଆବେ ଚୁପ୍! ବହୁତ ନଟଙ୍କି ତତେ କରି ଆସେ ନାଇଁ? ଚିହ୍ନିଛୁ ମତେ? ଜାଣିଛୁ ମୋ ତାକତକୁ? ଗୋଡ଼ ଦିଟାକୁ ଉପରକୁ କରି ଛେଳି ଭଳିଆ ଛାତିରେ ଟାଙ୍ଗିଦେବି, ତାପରେ ହାତ ଦିଟାକୁ ପଛରେ ବାନ୍ଧି ଦେଇ ଆଖିରେ ପାଟିରେ ଲଙ୍କା ଗୁଣ୍ଡ ଭର୍ତ୍ତି କରିଦେବେ।
ମରିଯିବି ଆଜ୍ଞା, ମରିଯିବି। ପଖାଳ ତୋରାଳି କିଆ ଫୁଲୁ କଲିଜାଟା ଆପୁ ଆପୁ ଆଉ ବନ୍ଦ ହେଇଯିବ ଆଜ୍ଞା। ଆଉ ଆଖିକୁ ପାଟିକୁ 13 ନଈ ଯାକର ପାଣି ବି ନିଅଟ ହବ।
ତାହେଲେ କହବେ, ତୋର ଏ ଭୁଲ ପାଇଁ ତୋ ସହିତ କ'ଣ କରାଯିବା ଉଚିତ?
କ୍ଷମା ଆଜ୍ଞା, ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ। ଆଉ ଦରକାର ପଡ଼ିଲେ ମୁଁ ଚାଲି ଚାଲି ଯାଇ ସପନପୁର ଗାଁରୁ ଖବର ନେଇ ଆସିବି, ଆଉ ସେ ଫଟୋ ସହିତ ଟିକେ ଟିକେ ମିଶୁଥିବା ଚେହେରାକୁ ଚିହ୍ନଟ କରି ଚିକ୍କଣ ଭାବରେ ଆପଣ ପାଖକୁ ନେଇ ଆସିବି ଆଜ୍ଞା।
କେବେ, କେତେବେଳେ, କୋଉଠି କହ ମିଷ୍ଟର ଯୋଗାଡ଼ି। ମତେ ଏକଦମ ପରଫେକ୍ଟ ଟାଇମ୍ ଆଉ ଡେଟ୍ ଦରକାର।
ଆଜ୍ଞା, ଶୁକ୍ରବାର ଦିନ ଆଜ୍ଞା, ସନ୍ଧ୍ୟା 7ଟା ସମୟରେ।
ଆଉ ଯଦି ଶୁକ୍ରବାରଟା ଶନିବାର ହେଇଯାଏ?
ଆଜ୍ଞା, ମୋ ନିଜ ମୁଣ୍ଡକୁ ନିଜ ହାତରେ କାଟି ଥାଳିରେ ସଜେଇ ଆପଣଙ୍କୁ ଭେଟି ଦେବି ଆଜ୍ଞା।
ଯୋଗାଡ଼ି!
ଆଜ୍ଞା, ଯୋଗାଡ଼ରେ ପ୍ରସିଦ୍ଧି ଲାଭ କରିଥିବା ଏ ବିଶିଷ୍ଟ ଯୋଗାଡ଼ିର ଏଥର ଜମା ଲକ୍ଷ୍ୟ ଭ୍ରଷ୍ଟ ହବନି ଆଜ୍ଞା। ତୀର ଯାଇ ଠିକ ଜାଗାରେ ଲାଗିବ। ଏ ହଉଛି ଯୋଗାଡ଼ିର ପକ୍କା ଜବାବ, ତାକୁ ସେ ପକ୍କା କରି ଦେଖେଇଦବ।
ଗୋଟାଏ କଥା ମନେ ରଖ ମିଷ୍ଟର ଯୋଗାଡ଼ି, ମୋ ନାଁ ରଣଜିତ ରାୟ। ମୁଁ ଯାହା କହେ ତାଠୁ 100 ଗୁଣା ଅଧିକା କରେ। ତେଣୁ ତତେ ଆଉ ଥରେ ବୁଝେଇ ଦଉଛି, ଶୁକ୍ରବାର ସନ୍ଧ୍ୟା 7ଟା ଯେମିତି ଶନିବାର ସକାଳ 7ଟା ନ ହୁଏ। ତା ନହେଲେ ମୁଁ ତ ତତେ କୈଫିୟତ ମାଗିବାକୁ ଯିବିନି, ବରଂ ତୋ ଡେଡ୍ ବଡିଟାକୁ କବରସ୍ଥାନକୁ ପଠାଇବା ପାଇଁ ଗୋଟେ କଫିନ ବନେଇବି।
ହେଇଗଲା ଆଜ୍ଞା, ଆଜ୍ଞା, ହେଇଗଲା, ହେଇଗଲା ତ ଆଜ୍ଞା, ହେଇଗଲା ଆଜ୍ଞା, ହେଇଗଲା ଆଜ୍ଞା। 750 ଖଣ୍ଡେ ହଁ ବାହାରି ଆସିଲା ଆଜ୍ଞା, ବାହାରି ଆସିଲା।
Shut up!
ଆସ୍ତେ କୁହନ୍ତୁ ଆଜ୍ଞା, ଆହୁରି କୁହନ୍ତୁ। ମୋର ଜଙ୍ଘିଆ ନୁହଁ ଆଜ୍ଞା, ମୁହଁ ଖୋଲା ଅଣ୍ଡରୱେୟାର।
ହାତ ଯଦି କାଢ଼ିଦେବି, ତାହେଲେ ଆପଣଙ୍କର ଦାମୀ ଚଟାଣଟା ଆଜ୍ଞା ପୁରା।
Shut up. I say shut up and get out from here.
ଯିବି ଆଜ୍ଞା। ମତେ ଆଜ୍ଞା ଲାଗୁନି, ମତେ ଆଜ୍ଞା ଲାଗୁନି, ପୁରା ଗେଟ୍ ବାହାର ଯାଏ ଗଲା ଭଳିଆ ଆଜ୍ଞା ଲାଗୁନି। ତଥାପି ଆଜ୍ଞା ଚେଷ୍ଟା କରିବି। ଯାଉଛି ଆଜ୍ଞା। ନମସ୍କାର। ଦେଇ ହେବନି ଆଜ୍ଞା। ଆଜ୍ଞା, ନେଇ ହେବନି ଆଜ୍ଞା। ଆଜ୍ଞା, ଟିକେ ମୋର ଧରିକି ଦେଇଦେବେ। ମୋର ଧରିକି ଯାଉଛି ଆଜ୍ଞା।
Nonsense. ଏ ରଣଜିତ ରାଜ ସାଙ୍ଗରେ ଚିଟିଂ ଗେମ୍ ଖେଳୁଛି, ଜାଣିନି ଟ୍ରିଗରଟା ଥରେ ଦବେଇ ଦେଲେ ତା ଖେଳଟା ସବୁଦିନ ପାଇଁ ଖତମ ହେଇଯିବ ବୋଲି।